ନମସ୍କାର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଧୀନସ୍ଥ ଡାଙ୍ଗିପିଟାଠାରେ ଗତ 25/6/19 ରିଖ ରାତି 8ଟା ସମୟରେ ଦୁର୍ବୃତ୍ତଙ୍କ ଦ୍ୱାରା ଗୁଳିକାଣ୍ଡ ଘଟଣାରେ ବାଲିଆପାଳ ପୋଲିସ ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ସହଯୋଗୀମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ, ଉତ୍ତରପ୍ରଦେଶର ବୁଲନ୍ଦସହର ଜିଲ୍ଲା ନେକପୁର ଅଞ୍ଚଳର ରାକେଶ ଚୌଧୁରୀ ଦୀର୍ଘ 7 ବର୍ଷ ଧରି ନିଜର ସ୍ତ୍ରୀ ପୁଅଙ୍କୁ ଛାଡ଼ି ପଳାଇ ଆସି ଓଡ଼ିଶାରେ ବାଲିଆପାଳ ଜିଲ୍ଲା ବାଲିଆପାଳ ଡାଙ୍ଗିପିଟାଠାରେ ଅନ୍ୟ ଏକ ବିବାହ କରି ରହିଆସୁଥିଲା। ଏଥିରେ ପ୍ରଥମ ସ୍ତ୍ରୀଙ୍କ ପୁଅମାନେ ଅସନ୍ତୁଷ୍ଟ ହୋଇ ଗତ 25 ତାରିଖରେ ଅନ୍ୟ କିଛି ସହଯୋଗୀଙ୍କ ସହ ମିଶି ନିଜର ବାପାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଘଟଣାରେ ବାଲିଆପାଳ ପୋଲିସ ତଦନ୍ତ କରି ପ୍ରବୀଣ ଅଗ୍ରୱାଲଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏଥିସହ ଅନ୍ୟ ଦୁଇ ଜଣଙ୍କୁ ଉତ୍ତରପ୍ରଦେଶର ବୁଲନ୍ଦସହର ପୋଲିସ ଗିରଫ କରିଛି। ତେବେ ଅଭିଯୁକ୍ତ ନିକଟରୁ ଗୋଟିଏ ବନ୍ଧୁକ ପୋଲିସ ଜବତ କରିଥିବା ବେଳେ ଓଡ଼ିଶାରେ ବ୍ୟବହୃତ ଏକ କାର ବାଲିଆପାଳ ପୋଲିସ ଜବତ କରିଥିବା ବସ୍ତା ଏସ୍ଡିପିଓଙ୍କ ସୂଚନା ଦେଇଛନ୍ତି। ସମସ୍ତ ଅଭିଯୁକ୍ତଙ୍କ ନାମରେ ଉତ୍ତରପ୍ରଦେଶରେ 33ରୁ ଅଧିକ କେସ୍ ଥିବା ଜଣାପଡ଼ିଛି।
ବାଲେଶ୍ୱର ଗୋଟେ ଲଜରେ ମଧ୍ୟ ଆସିକି ରହିଛନ୍ତି ଏବଂ
ଆମ ବାଲିଆପାଳ ପ୍ରତିନିଧି ଅସିତ ସାମଲଙ୍କ ଠାରୁ ରିପୋର୍ଟ।
2-3 ଦିନ ରହିଛନ୍ତି।
ସାର୍, ଏ ସାର୍ ଗୁଳିକାଣ୍ଡ, ଡାଙ୍ଗପିଟା ଗୁଳିକାଣ୍ଡ, ସେ କେତେ ଜଣ ଆରେଷ୍ଟ ହେଇଛନ୍ତି, ସବୁ ପ୍ରତିକ୍ରିୟା ରଖିବେ ସାର୍।
ଗତ ମାସ 25 ତାରିଖ ଦିନ ବାଲିଆପାଳ ଥାନା କେସ୍ ନମ୍ବର 117/2019 ଏକ ହତ୍ୟା ମକଦ୍ଦମା ରୁଜୁ ହୋଇଥିଲା। ଏଥିରେ ରାକେଶ କୁମାର ଚୌଧୁରୀ ଓରଫ ସିଂ, ଯିଏକି ଜଣେ ଉତ୍ତରପ୍ରଦେଶର ବାସିନ୍ଦା, ସେ ହତ୍ୟାର ଶିକାର ହୋଇଥିଲେ ଏବଂ ତାଙ୍କ ସ୍ତ୍ରୀ ଆରତୀ ଦେବୀଙ୍କ ରିପୋର୍ଟ ଉପରେ ବାଲିଆପାଳ ଥାନା ପୋଲିସ ମୋକଦ୍ଦମା ରୁଜୁ କରି ତଦନ୍ତ ଅବ୍ୟାହତ ରଖିଥିଲା। ଆଜି ଏ ତଦନ୍ତରେ ସଫଳତା ମିଳିଛି। ଏ ତଦନ୍ତରେ ଆମେ ଜାଣିବାକୁ ପାଇଲୁ, ରାକେଶ ଚୌଧୁରୀ ଯିଏକି ମୃତ ମରିଯାଇଛନ୍ତି, ତାଙ୍କର ନିଜ ପୁଅ ଗୁଡୁ ଓରଫ ଅନୁଜ କୁମାର ଚୌଧୁରୀ ହିଁ ତାଙ୍କୁ ହତ୍ୟା କରିଛି। ତାଙ୍କ ସାଙ୍ଗରେ ପ୍ରବୀଣ ଅଗ୍ରୱାଲା ଓରଫ ନୀଲୁ, ଉତ୍ତରପ୍ରଦେଶ ରାଜହଂସ କଲୋନୀ, ଏବଂ ଭାଟି ଆଲିଆସ ଲୋକେଶ ଆଲିଆସ ଜେସରାଜ ଚୌଧୁରୀ, ଘର ତେୟାବପୁର, ଥାନା ଶିକାରପୁର, ବୁଲନ୍ଦସହର। ଏଇ ତିନି ଜଣ ଗୋଟେ ଧଳା ରଙ୍ଗର ମାରୁତି ସୁଇଫ୍ଟ ଗାଡ଼ିରେ ଆସି ତାଙ୍କୁ ଗୁଳି କରି ଫେରାର ହେଇଯାଇଥିଲେ। ପୋଲିସ ଆଜି ତାର ସୁରାକ ପାଇ ସଫଳତା ହାସଲ କରିଛି ଏବଂ ପ୍ରବୀଣ ଅଗ୍ରୱାଲା ଓରଫ ନୀଲୁଙ୍କୁ ଗିରଫ କରିଛି ଏବଂ ବ୍ୟବହୃତ କାରକୁ ମଧ୍ୟ ଜବତ କରିଛି। ଏଥିରେ ଅନ୍ୟ ଯେଉଁ ଦୁଇ ଜଣ ସମ୍ପୃକ୍ତ ଅଛନ୍ତି, ଗୁଡୁ ଓରଫ ଅନୁପ କୁମାର ଚୌଧୁରୀ ଏବଂ ଭାଟି ଲୋକେଶ ଓରଫ ଜେସରାଜ ଚୌଧୁରୀ, ଉଭୟଙ୍କୁ ଉତ୍ତରପ୍ରଦେଶ ପୁଲିସ ଗିରଫ କରିଛି ଏବଂ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ବାଲିଆପାଳ ପୁଲିସ ଯାଇ ରିମାଣ୍ଡରେ ଆଣିବାର ବନ୍ଦୋବସ୍ତ କରିବ ଏବଂ ମାନ୍ୟବର କୋର୍ଟର ଅଦାଲତରେ ହାଜର କରାଇବ। ଏଇ ଯେଉଁ ବ୍ୟବହୃତ ବନ୍ଧୁକ ମଧ୍ୟ ଉତ୍ତରପ୍ରଦେଶ ପୁଲିସ ଦ୍ୱାରା ଜବତ ହେଇଛି, ତାକୁ ମଧ୍ୟ ବାଲିଆପାଳ ପୁଲିସ ଜବତ କରିବ।
ଏଟା ପାରିବାରିକ ଗଣ୍ଡଗୋଳ?
ଏଇଟା ଗୋଟେ ପାରିବାରିକ ଗଣ୍ଡଗୋଳ। ଯୋଉ ମୁତଫା ରାକେଶ ଚୌଧୁରୀ ଆଗରୁ ବିବାହିତ, ତାଙ୍କର ପୁଅ ଅଛନ୍ତି, ନିଜର ସ୍ତ୍ରୀ ଅଛନ୍ତି। ସେ ଯାହା ତାଙ୍କର ଯାହା ସମ୍ପତ୍ତି ଥିଲା, ସ୍ଥାବର ସମ୍ପତ୍ତି, ସେ ସବୁକୁ ବିକ୍ରି କରିଦେଇ ପ୍ରାୟ 20 ଲକ୍ଷ ଟଙ୍କା ନେଇ 10-12 ବର୍ଷ ପୂର୍ବେ ଏଠିକୁ ପଳେଇ ଆସିଥିଲେ ଏବଂ ଏଠାରେ ଘର ଦ୍ୱାର କରି ବିବାହ ହେଇକି ରହିଛନ୍ତି। ସେଇ ରାଗରେ ନିଜର ପୁଅ, ଯିଏକି ଗୋଟେ କୁଖ୍ୟାତ ଅପରାଧୀ ଉତ୍ତରପ୍ରଦେଶର ଗୁଡୁ, ସେ ହିଁ ଏସବୁ ମସୁଧା କରି, ଯୋଜନା କରି ତା ନିଜ ବାପକୁ ମାରିଛି।